ମନ୍ଦିର ପାଖରେ ପହଞ୍ଚିବେ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ କି ଏ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଡାଙ୍ଗ ପଞ୍ଚାୟତର ରାଡାଙ୍ଗ ଗ୍ରାମରେ ଧାନ ଉପରେ 1 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଏକ ପ୍ରକାର ଶିଉଳି ଲାଗିଗଲାଣି ଧାନ ଉପରେ, ଧାନ ମଧ୍ୟ ନଷ୍ଟ ହେବା ପରେ ରହିଲାଣି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ, ଖାତାର ନମ୍ବର, ପ୍ଲଟ ନମ୍ବର ନେଇ ଆଜି 4ଟା ବେଳ ସୁଦ୍ଧା ରାଡାଙ୍ଗ ନାରାୟଣଙ୍କ ମନ୍ଦିର ପାଖରେ ଆପଣ ଉପସ୍ଥିତ।
ଲାଇନ ଲାଇନ।
ଚାଷୀକୁ ଜଳବନ୍ଦୀରୁ ମୁକ୍ତ କରିବା ଆମ ଦାବି।
ଆମର ଦାବି, ଆମର ଦାବି।
ରାଡାଙ୍ଗ ପଞ୍ଚାୟତର ଚାଷୀକୁ ଜଳବନ୍ଦୀରୁ ମୁକ୍ତ କରିବା ଆମ ଦାବି।
ଆମର ଦାବି।
ରାଡାଙ୍ଗ ପଞ୍ଚାୟତ ଚାଷୀକୁ ଜଳବନ୍ଦୀରୁ ମୁକ୍ତ କରିବା
ଆସ୍ତେ ଆସ୍ତେ। ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ ଲାଇନ।
ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ।
ରାଢଙ୍ଗ ଚାଷୀ ଏକତା ଜିନ୍ଦାବାଦ। ରାଢଙ୍ଗ ଚାଷୀ ଏକତା ଜିନ୍ଦାବାଦ। ଆରେ, ରାଢଙ୍ଗ ପଞ୍ଚାୟତରେ ଜଳ ନିଷ୍କାସନ ଆମର ଦାବି। ରାଢଙ୍ଗ ପଞ୍ଚାୟତରେ ଜଳ ନିଷ୍କାସନ ଆମର ଦାବି। 1000 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହଉଛି ଧାନ ରୋଇବା। ତମେ ଆମକୁ ଦବ 500 ଟଙ୍କା। 15,000 ଖର୍ଚ୍ଚ ହବ, 500 ଟଙ୍କା ଦବ, ଇଏ କଥା ଚଳିବ ନାହିଁ। କୋଟି କୋଟି ଟଙ୍କା ତମେ ଖଣିରୁ ଚୋରି କରିକି ଲୁଟ୍ କରୁଛ। ତମ ଖାଲି ଓଡ଼ିଶା ବୁଲିବା ପାଇଁ 500 କୋଟି ଖର୍ଚ୍ଚ କରିଦେଉଛ। ଖାଲି ବୁଲିବା ପାଇଁ। ଯିଏ ବୁଲିବା ପାଇଁ 500 କୋଟି ଖର୍ଚ୍ଚ କରିଦଉଛି, ସେ ଜୀବିକା ଏଠି ନିର୍ଦ୍ଧାରଣ କରିବା ପାଇଁ 5000 କୋଟି ଟଙ୍କା କାହିଁ ଖର୍ଚ୍ଚ କରିବ? ଆରେ, ରାଢଙ୍ଗ ଯଦି ଚଳିବ, ରାଜରାସ୍ତାରେ ଲଢେଇ ହବ। ଆରେ, ରାଢଙ୍ଗ ଜମିରେ ଧାନ ବୁଣିକି 5-6 ଫୁଟ ହେଲାଣି, ଜିଲ୍ଲାପାଳ ଏଠି କଣ କରୁଛି, ଜବାବ ଦିଅ। ଆମ ପେଟ ଖିଆ କିନି ଲାଜ ସରକାର, କିଆ ତୁମ ଅତ୍ୟାଚାର, କିନି ଲାଜ ସରକାର, କିଆ ତୁମ। ତାଳି ଦିଅନ୍ତୁ ସମସ୍ତେ, ତାଳି। କେହି କାଉନା ହେଇକି ଠିଆ ହବନି। ଆରେ, ପତିତ ଜମିରେ ଆମେ ଧାନ ବୁଣିଲୁ। ପତିତ
ଜମିରେ ଆମେ ଧାନ ବୁଣିଲୁ।
ଏ ଭାଇରେ, ପତିତ ଜମିରେ ଆମେ ଧାନ ବୁଣିଲୁ।
ପତିତ ଜମିରେ ଆମେ ଧାନ ବୁଣିଲୁ।
ଆମେ କିଆ ହିନି ମାନିଆ ଓ ଆମେ ଚାଷୀ ମୂଲିଆ। ଆରେ, ଆମେ କିଆ ହିନି ମାନିଆ ଓ ଆମେ ଚାଷୀ ମୂଲିଆ, ଖଟି ଗଢୁ ସାରା।
ହ୍ୟାଣ୍ଡଲିଂ କରାଯାଉ ନାହିଁ, ତାହେଲେ କେଉଁଠି ନା କେଉଁଠି ଅବହେଳା। ଯେଉଁ କଥା ସାଗର ବାବୁ ଯେମିତି କହିଲେ, ବାଛୁରୀ ମୁଣ୍ଡିଆ ନ ମାରିଲେ ଗାଈ ଏମିତି ଇଏ କ୍ଷୀର ହେବନି। ତେଣୁ ଏମିତି ଏକ ସ୍ଥିତିରେ ଆମେ ଅଛୁ ଏବଂ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବାରେ ଆମେ କେଉଁଠି ନା କେଉଁଠି ଟିକେ ପଛଉଛେ। କାହିଁକି ଜମିର ପ୍ରସ୍ତୁତି ଚାଷୀ କରିବା ଦରକାର ତା ଭିତରେ ପୁଣି ଆପଣ ଅଫ୍ କରିବେ, ପୁଣି ରେଗୁଲେଟିଂ କରିବେ ଏବଂ ନଭେମ୍ବର ମାସ 16 ପର୍ଯ୍ୟନ୍ତ ନେଉନାହିଁ ଏବଂ କ୍ଲର୍କ ଫାଇଟିଂ ମିଟିଂରେ ସେ ଦରକାର। କାହିଁକି ସେମାନେ ଉତ୍ତରଦାୟୀ ହେବେ ନାହିଁ? ସେମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ଯାହା ମାଣ୍ଡାଟୋରି, ମାନେ ସବୁ ଜମିକୁ ଜଏଣ୍ଟ କାହିଁକି ଯାଇପାରୁନାହିଁ ଠିକ୍, ଏ ସମସ୍ତ କଥା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଯେଉଁ ଜଳ ନିଷ୍କାସନ କଥାଟା ପୁରା କ୍ୟାଚମେଣ୍ଟରୁ ମାଉଥ୍ ପର୍ଯ୍ୟନ୍ତ ଯେଉଁ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେବ ଏବଂ ମୁହାଣ ପର୍ଯ୍ୟନ୍ତ ଏ ଲଢ଼େଇଟା କୁ ନେଇକି ଯେତେବେଳେ ଆମେ ଯାଉଛେ, ଆ ଦେହରେ ରାଢ଼ଙ୍ଗ ବା ଯେଉଁଠି ଯେଉଁମାନେ ବି କ୍ଷତିଗ୍ରସ୍ତ ହେଉଛି ବା ଯେଉଁମାନେ ଜଗତସିଂହପୁର ଜିଲ୍ଲାର।